ସମୟରେ ଯେମିତି ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥାନ୍ତି ସମସ୍ତ ଜନସାଧାରଣଙ୍କୁ ସୁରକ୍ଷିତ ରହିବା ପାଇଁ। ପ୍ରତ୍ୟେକ ଥର ଭଳି ଆମ ଓଡ଼ିଶାକୁ ଏ ପ୍ରାକୃତିକ ବିପର୍ଯ୍ୟୟ ଆସିଥାଏ ଏ ଅକ୍ଟୋବର ମାସରେ। ଏଇଥର ମଧ୍ୟ ଏଇ ଯେଉଁ ବାତ୍ୟା ଦାନା ଏଇ ଅକ୍ଟୋବର ମାସରେ ହିଁ ଆସୁଛି। ଆମର ବିଜୁ ଜନତା ଦଳର ସଭାପତି ଯିଏକି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ପ୍ରତ୍ୟେକ ବିପର୍ଯ୍ୟୟ ସମୟରେ ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ସବୁବେଳେ କହି ଆସିଥାନ୍ତି ଯେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ପ୍ରଶାସନକୁ ସହଯୋଗ କରିବା ପାଇଁ। ଏବେ ମଧ୍ୟ ଦାନାର ଯେଉଁ ପ୍ରଭାବ ରହିବ, ପାଣିପାଗ ବିଭାଗର ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା, କେଉଁଝର ଜିଲ୍ଲା ମଧ୍ୟ ରେଡ଼୍ ଜୋନ୍ରେ ଅଛି। ବର୍ଷାର ପ୍ରଭାବ ବହୁତ ଜୋରରେ ରହିବ। ତେଣୁ ମୁଁ ଆମ ଦଳର ସମସ୍ତ କର୍ମକର୍ତ୍ତା, ତା ସହିତ ସମସ୍ତ ସରପଞ୍ଚ, PS member, ସମସ୍ତ ୱାର୍ଡ଼ କାଉନସିଲର, ଚେୟାରମ୍ୟାନ୍ ସମସ୍ତଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହିଁବି ଯେ ସମସ୍ତେ ଯେଉଁମାନେ ଆଫେକ୍ଟେଡ଼ ହେବେ, ଯେଉଁ ଏରିଆ ଆଫେକ୍ଟେଡ଼ ହେବ ପ୍ରବଳ ବର୍ଷାରେ, ସେମାନେ କେମିତି ସେଲ୍ଟର ହୋମ୍କୁ ଠିକ୍ ସମୟରେ ପହଞ୍ଚି ପାରିବେ, ତା ସହିତ ପ୍ରଶାସନ ତାଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରିବ, ସେ ନେଇକି ସେମାନେ ତତ୍ପରତା ପ୍ରକାଶ କରିବେ। ଏବଂ ସବୁ ସମୟରେ ଯେମିତି ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥାନ୍ତି ସମସ୍ତ ଜନସାଧାରଣଙ୍କୁ ସୁରକ୍ଷିତ ରହିବା ପାଇଁ, ଏବେ ମଧ୍ୟ ଆମର ସମସ୍ତ କର୍ମକର୍ତ୍ତା ସଜାଗ ହେଇକି ଅଛନ୍ତି ଏ ବିପର୍ଯ୍ୟୟର ସମ୍ମୁଖୀନ କରିବା ପାଇଁ। ଆଉ ଗୋଟିଏ କଥା, ମୁଁ ସମସ୍ତ ଆମ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ସହିତ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଗୋଟେ ଅନୁରୋଧ କରିବା ପାଇଁ ଚାହିଁବି, ଏ ବାତ୍ୟା ଦାନାର ପ୍ରକୋପ କେତେ ରହିବ ସେଥିରେ ଭୟଭୀତ ନ ହେଇ ସେମାନେ କେମିତି ସତର୍କ ରହିବେ ସେ ଦିଗରେ ଯତ୍ନବାନ ହେବେ। ପ୍ରଶାସନ ସବୁବେଳେ ନିଶ୍ଚିତ ଭାବରେ ତା'ର କାମ କରିବ। ତା ସହିତ ସବୁବେଳେ ସମସ୍ତ ଜନସାଧାରଣଙ୍କ ସହିତ ଆମ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଅଛନ୍ତି। ସେମାନେ ବିଚଳିତ ହେବାର ନାହିଁ, ବ୍ୟତିବ୍ରସ୍ତ ହେବାର ନାହିଁ, ସତର୍କ ରହିବାର ଆବଶ୍ୟକତା ଅଛି। ଆଜି ଏଇଠି ଆମେ ସମସ୍ତ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରୁଥିଲୁ। ଆମର ବ୍ଲକର ସଭାପତି ମଧ୍ୟ ଅଛନ୍ତି, ଆମର ଯୁବ ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି, ତା ସହିତ ୟୁଥ୍ ସଭାପତି ମଧ୍ୟ ଅଛନ୍ତି ଏବଂ ମହିଳା ଜିଲ୍ଲା ସମ୍ପାଦିକା ମଧ୍ୟ ଅଛନ୍ତି, ଯେଉଁଟାକି ଆମର ସାଙ୍ଗଠନିକ ଜିଲ୍ଲା ମୟୂରଭଞ୍ଜର ଯେଉଁ 2 ସାଙ୍ଗଠନିକ ଜିଲ୍ଲା କରାହେଇଛି। ତ ଆମେ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିକି ସମସ୍ତ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛୁ ଯେ ଆମେ ଏଇ ବାତ୍ୟା ଦାନାର ମୁକାବିଲା କେମିତି କରିପାରିବା ଏବଂ ସମସ୍ତ ଜନସାଧାରଣଙ୍କୁ ସହଯୋଗ କରିପାରିବା ଏବଂ ସମସ୍ତଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ଯେ କେହି ଭୟଭୀତ ନ ହେଇ ସମସ୍ତେ କେମିତି ସତର୍କ ରହିବେ ଏବଂ ଏ ବାତ୍ୟାକୁ ମୁକାବିଲା କରିବା ପାଇଁ ସେମାନେ ଧୈର୍ଯ୍ୟର ସହିତ ଆଗେଇ ଆସିବେ।